ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଯଶୁଆପୁର ଶାସଙ୍ଗ ଛାତସଙ୍ଘ ପାଖରେ, ପୁରୀ ଠାରୁ 25 କିଲୋମିଟର ଦୂର, ଆମ ଘରଠାରୁ ମଧ୍ୟ 20 କିଲୋମିଟର ଦୂର। ବର୍ତ୍ତମାନ ଆଜି ଯେଉଁ ଯଶୁଆପୁରରେ ଅଛି, ଏଠି ପ୍ରଭୁ ଅଛନ୍ତି ବୁଦ୍ଧେଶ୍ୱର। ଆଉ ଆଜି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିନ। ମୁଁ ଆପଣମାନଙ୍କୁ ସବୁତକ ଦର୍ଶନ କରେଇବି, ଯାହା ଯାହା ଯଜ୍ଞରେ ହେଉଛି। ଆଉ ସମ୍ପୂର୍ଣ୍ଣ ଯୋଡ଼ି ହେଇ ରୁହନ୍ତୁ, ବ୍ଲଗ ଦେଖନ୍ତୁ। ଆଉ ବର୍ତ୍ତମାନ ଯିବା ଯଜ୍ଞ ନିକଟକୁ, ମନ୍ଦିର ନିକଟକୁ, ଠାକୁରଙ୍କୁ ଦର୍ଶନ ମୁଁ ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ କରେଇ ନେବି। ଚାଲନ୍ତୁ ଯିବା ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏଇ ମନ୍ଦିରର ଆଖପାଖରେ ମୀନା ବଜାର ପଡ଼ିଛି, ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ ସାର୍, ମୀନା ବଜାର ଗୁଡ଼ାଏ ପଡ଼ିଛି, ଦୋଳି ମଧ୍ୟ ପଡ଼ିଛି। ଯିବା ପ୍ରଥମେ ମନ୍ଦିର ଠିକି। ଆପଣମାନଙ୍କୁ ସମସ୍ତେ ଯଦି ପ୍ରକୃତରେ ଠାକୁରଙ୍କୁ ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ବ୍ଲଗକୁ ଲାଇକ୍ କରିବେ ଆଉ ବ୍ଲଗ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ବ୍ଲଗ ଭଲ ଲାଗୁଥିବ। ମୁଁ ବହୁତ ପରିଶ୍ରମ କରୁଛି ଆଉ ପରିଶ୍ରମର ଫଳ ଯେଉଁ ଅନୁସାରେ ମିଳିବା କଥା ମିଳୁନି। ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, ଯେତେ ବି ବନ୍ଧୁବାନ୍ଧବ ଆଉ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ତା ଫଳରେ ମୋର ୱାଚ୍ ଟାଇମ୍ ବଢ଼ିଯିବ ଆଉ ସବସ୍କ୍ରାଇବ୍ ବଢ଼ିଯିବ। ଧୀରେ ଧୀରେ ମୋର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ମନିଟାଇଜେସନ୍ କରିବାର ଲକ୍ଷ୍ୟସ୍ଥଳ ନିଶ୍ଚିତ ଭାବରେ ଆପଣ ପୂରଣ କରିପାରିବେ ବୋଲି ମୋର ଆଶା। ଚାଲନ୍ତୁ ଯିବା, ବର୍ତ୍ତମାନ ମୁଁ ମନ୍ଦିର ନେଇଯିବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ବର୍ତ୍ତମାନ ଏଇଠୁ ଦେଖାଗଲାଣି। ଓହୋ, କେତେ ସୁନ୍ଦର ଦୃଶ୍ୟ! ବର୍ତ୍ତମାନ ମୁଁ ମନ୍ଦିର ଆଡ଼ିକି ଯାଉଛି। ପ୍ରଥମେ ଠାକୁରଙ୍କୁ ଦର୍ଶନ କରେଇଦେବି, ତାପରେ ଧୀରେ ଧୀରେ ବର୍ତ୍ତମାନ 6ଟା ବାଜିଲା, ଧୀରେ ଧୀରେ ଲୋକ ବଢିବେ। ଆଜି ପୂର୍ଣ୍ଣାହୁତିର ଦିନ। ସାଙ୍ଗମାନେ ଲାଇକ୍ କରନ୍ତୁ। ପ୍ରଭୁଙ୍କର ଦିବ୍ୟ ଦର୍ଶନ ଏଇଠୁ ମିଳେ ଆମକୁ। ପ୍ରଭୁଙ୍କ ବ୍ଲଗ ମାଧ୍ୟମରେ ଜୟ ମହାଦେବ ଲେଖନ୍ତୁ। ଅଳ୍ପ। ପ୍ରଭୁ। ସାଙ୍ଗମାନେ ଦେଖିପାରୁଥିବେ ପ୍ରଭୁଙ୍କର କେତେ ସୁନ୍ଦର ମନ୍ଦିର।
ସାଙ୍ଗମାନେ ସମସ୍ତେ କମେଣ୍ଟରେ ଜୟ ବୁଦ୍ଧେଶ୍ୱର ଲେଖନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଯଜ୍ଞ କୁଣ୍ଡ ଆଡ଼ିକି ଆପଣମାନଙ୍କୁ ନେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯଜ୍ଞ ଚାଲିଛି। ଆଜି ପୂର୍ଣ୍ଣାହୁତିର ଦିନ, ଆପଣମାନଙ୍କର ସୌଭାଗ୍ୟ, ମୋର ବି ସୌଭାଗ୍ୟ। ଆପଣ ବ୍ଲଗ ମାଧ୍ୟମରେ ଦେଖିପାରୁଛନ୍ତି, ମୁଁ ନିଜ ନିକଟରୁ ଦେଖିପାରୁଛି ପ୍ରଭୁଙ୍କର ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ବୁଦ୍ଧେଶ୍ୱରଙ୍କ ନିକଟରେ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ବର୍ତ୍ତମାନ ପ୍ରଭୁଙ୍କର ଯୋଉ ଦୋଳ ବେଦୀ ଅଛି, ଯୋଉ ଦୋଳ ଅଛି, ପ୍ରଭୁ ନିଜେ ବୁଲନ୍ତି, ମୁଁ ସେ ଜାଗାକୁ ଆପଣମାନଙ୍କୁ ଦର୍ଶନ କରେଇବି। ଦେଖିବାକୁ କେତେ ସୁନ୍ଦର ଭାବରେ ଚିତା ଚିତ୍ରିତ ହେଇଛି।
ବ୍ରହ୍ମାଣୀ ମନ୍ତ୍ରଭୂତେନ ନିରାକୃତଃ।
ସାଙ୍ଗମାନେ ଦେଖୁଥିବେ ପ୍ରଭୁଙ୍କର ଦୃଶ୍ୟ ଯୋଉ ଚିତ୍ରିତ ହେଇଛି, ପ୍ରଭୁଙ୍କର ଯୋଉ ମୁରୁଜରେ କେତେ ସୁନ୍ଦର ଭାବରେ ଚିତ୍ର ଅଙ୍କା ହେଇଛି, ବହୁତ ଖୁସି ଲାଗୁଛି ଦେଖିକି। ଦେଖିପାରୁଥିବେ ଛୋଟ ଛୋଟ ଧଳା ମୁରୁଜରେ ପ୍ରଭୁଙ୍କ ଜଟା, ମାନେ ମୁଣ୍ଡରୁ ଯୋଉ ଗଙ୍ଗା ଝରୁଛି କେମିତି ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ ପ୍ରସାଦ ଏଠି ମଧ୍ୟ ପ୍ରସ୍ତୁତ ଚାଲିଛି। ଧୀରେ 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 ଯେତେ ରାତି ବଢିବ, ଧୀରେ ଧୀରେ ଭକ୍ତମାନେ ଆସିବେ। ଏ ପ୍ରଭୁଙ୍କର ପୁଷ୍କରଣୀ ଗୋଟିଏ ସୁନ୍ଦର ବାର୍ତ୍ତାଟି ଏଠି ଲେଖା ହେଇଛି, ଦେଖନ୍ତୁ, ମତେ ଭଲ ଲାଗିଲା ଯେ ଅନେକ ମନ୍ଦିରର ଅନେକ ପୋଖରୀ ଅଛି, କିନ୍ତୁ ସବୁ ମନ୍ଦିର ପରିଷ୍କାର ରହୁନାହିଁ। ସେଥିପାଇଁ ଏଠି ଲେଖିଛନ୍ତି ଯୋଉମାନେ ଅପରିଷ୍କାର କରିବାକୁ ଚେଷ୍ଟା କରିବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଯାହା ହଉ, ଟ୍ରଷ୍ଟ ତରଫରୁ, ଯଶୁଆପୁର ଟ୍ରଷ୍ଟ ତରଫରୁ ଏଇ ଯୋଉ ବାର୍ତ୍ତାଟି ଲେଖା ହେଇଛି, ବହୁତ ସୁନ୍ଦର କଥାଟିଏ ଲେଖା ହେଇଛି। କେତେ ସୁନ୍ଦର ପ୍ରଭୁଙ୍କର ବୃଷଭ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଅନୁରୋଧ କରିବି ସମସ୍ତେ ସ୍ମୃତିର ଦୁନିଆକୁ ସମସ୍ତେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଦେଖିପାରୁଥିବେ ପ୍ରଭୁଙ୍କର ଯୋଉ ଯଜ୍ଞ ସ୍ଥଳ ଅଛି, ଏଠି ମହାଯଜ୍ଞ ଚାଲୁ ରହିଛି। ଆଜି ହଉଛି ପୂର୍ଣ୍ଣାହୁତିର ଦିନ। ହରି ବୋଲ, ହରି।
Krishna Hare Hare, Hare Ram
Hare Ram, Ram Hare Hare, Krishna Hare Krishna, Krishna Hare Hare, Hare Ram Hare Ram, Ram Hare Hare, Hare Krishna, Krishna Hare Hare, Hare Ram Hare Ram, Ram Hare Hare, Hare Krishna, Krishna Hare Hare, Hare Ram Ram Hare Hare, Hare Ram Ram Hare Hare, Hare Krishna, Krishna Hare Hare, Ram Hare Ram, Ram Hare Hare, Krishna Hare Hare.
Hare Krishna, Krishna Hare Hare, Hare Ram Hare Ram, Ram Ram Hare
Hare, Krishna,
Krishna Hare Krishna Hare
Hare,
Hare Ram Hare Ram. ଏ ଯୋଉ ଅନୁଷ୍ଠାନ ହେଇଛି 50 ବର୍ଷ, ଏଇଭଳି ଆଉ ଅନେକ ବର୍ଷ। ଛୋଟିଆ ଗାଁ ନୁହେଁ, ଗୋଟିଏ ଗାଁ 20 ଟଙ୍କା ହେଇଛି। ଆମର ଏତିକି ବଡ଼ ଗାଁ, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଇଏ ଅନ୍ୟ ପାଞ୍ଚଖଣ୍ଡ ଗ୍ରନ୍ଥରେ ଏତେ ବିଷୟ ପଞ୍ଚକୋଟି ଯଜ୍ଞ ମଣ୍ଡପ ନାହିଁ। ମୋ ଭାରତବର୍ଷର ଅନୁଦାନ ଭଗବାନ ମହାନ୍ତ ଦେଖନ୍ତି, କିନ୍ତୁ ଏଭଳି ଦିବ୍ୟ ମଣ୍ଡପ
ହରି
କଳସଯାତ୍ରା ନିଜେ ବ୍ରାହ୍ମଣମାନେ କରନ୍ତୁ, ନିଜେ ପତିତମାନେ କରନ୍ତୁ। କାହିଁକି ସବୁ ଦେଶ କିନ୍ତୁ ସମସ୍ତ ଯଜ୍ଞ ସମସ୍ତ କର୍ମ ବିଶ୍ୱ
ହରି।
ଶ୍ରଦ୍ଧା ସହିତ ଥିବ ଏ ଯଜ୍ଞ ମଣ୍ଡପ ଆମେ ନଥିବା, କିନ୍ତୁ 500 ବର୍ଷ ଥିବ।
ହରି।
ଆମେ ପ୍ରଜା ନିଶ୍ଚିତ ଭାବରେ ଘରେ ରହିବା।
हरि। दोस्तों, देख सकते हैं ये दिव्य दृश्य। ଓହୋ। ସାଙ୍ଗମାନେ, ଯାହାହେଲେ ବି 3-4 ହଜାର ଲୋକ ଏକାବେଳକେ ହେବେ।
ସମସ୍ତେ ଖାଇବା ପାଇଁ ବସିଛନ୍ତି, ପ୍ରସାଦ ସେବନ କରିବା ପାଇଁ ବସିଛନ୍ତି। ସମସ୍ତେ ସ୍ମୃତିର ଦୁନିଆକୁ ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସାଦ ସେବନ କରୁଛି। ପାଖାପାଖି 4-5 ହଜାର ଲୋକ ପ୍ରସାଦ ସେବନ କରନ୍ତି ଏକା ସମୟରେ।